ତ ଆଜି ଲଗେଇଦେଲେ ସବୁ ଏଇ ଯୋଉ ବକ୍ସ ଗୁଡାରେ ନିଆଁ। ଆଜି ହଉଛି ଏପ୍ରିଲ ମାସର 1 ତାରିଖ। ତ ଇଏ ଯଦି ବକ୍ସ ଦେଖୁନାହାନ୍ତି, ଏଇ ସବୁ ବକ୍ସରେ ଆମେ ନିଆଁ ଲଗେଇଦେଲେ। ବକ୍ସରେ ନିଆଁ ଲଗେଇଦେଲେ ଏଇଥିପାଇଁ, ତ ଯୋଉ ଭାଇ ଭଉଣୀ ମାନେ ଆମ ପାଖରେ ଫୋନ ପରଚେସ କରିଥିଲେ ଆଉ କହିଥିଲେ କି ଯେ ଭାଇ ବକ୍ସ ରଖିଥାନ୍ତୁ, ବାକି ପଇସା ଆମେ ବକ୍ସ ଦେଇକି ନେଇଯିବୁ, ବକ୍ସ ନେଇକି ନେଇଯିବୁ। ତ ସେ ଭାଇ ଭଉଣୀ ମାନେ କେହି ବି ଆସିଲେ ନାହିଁ। 500, କାହାର 1000, କାହାର 1500, କାହାର 2000 କରିକି ଯେତିକି ବକ୍ସ ଦେଖୁଛନ୍ତି ଆପଣମାନେ, ଆହୁରି ଅଛି ବହୁତ ସାରା ବକ୍ସ, ସେମାନେ ଦେଇଛନ୍ତି ଅନଲି ଆମ ବିଶ୍ୱାସରେ ଯେ ଭାଇ ଆପଣ ବକ୍ସ ରଖିଥାନ୍ତୁ, ଆମେ ବକ୍ସ ବଦଳରେ ଆପଣଙ୍କ ଯୋଉ 500 1000 ବାକି ରଖିଲୁ, 500 ଆମେ ଦେଇଯିବୁ, ବକ୍ସ ନେଇଯିବୁ। ବକ୍ସ ତ ଦେଲେନି ବାକି। ଆମେ ସେଥିପାଇଁ ବକ୍ସକୁ ଫାଇନାଲି ଆମେ ଆଜି ନିଆଁ ଲଗେଇଦେଲେ, ଯୋଉଟା ଆଜି ହଉଛି ଯୋଉଟା କି ଏପ୍ରିଲ ମାସର 1 ତାରିଖ। ବର୍ଷ ସାରା ହେଇଗଲା ଆମେ ତାଙ୍କ ପାଇଁ ୱେଟ୍ କଲୁ, ବଟ୍ ସେମାନେ କେହି ଆସିଲେନି, ବାକି ପଇସା ମଧ୍ୟ ଦେଲେନି। ବାକି ପଇସା ଆମେ ଯେବେ କଲ୍ କଲୁ, କଲ୍ ଉଠେଇଲେନି, ରାସ୍ତାରେ ମୁହଁ ଦେଖିକି ଲୁଚିକି ପଳେଇଲେ। ତ ଭାଇ ଭଉଣୀ ମାନେ ଯୋଉ ବାକି ପଇସା ରଖୁଛନ୍ତି, ତାକୁ ଆପଣ ମାନେ ବସ୍ତି କରିକି ରଖିଦେଇଥାନ୍ତୁ, ଘରେ ନିଆଁ ଲଗେଇବେ। ଆମେ ଆପଣ ବକ୍ସରେ ଏବେ ନିଆଁ ଲଗେଇଦେଲୁ। ଯଦି ଆପଣ ମାନେ ଭାଇ ଏବେ କଲ୍ କରୁଛନ୍ତି, ଭାଇ ଆମେ ଆପଣଙ୍କ ପାଖରେ ବକ୍ସ ରଖିଥିଲୁ, ଆପଣଙ୍କ ପଇସା ନିଅନ୍ତୁ, ବକ୍ସ ଆପଣଙ୍କୁ ଫେରେଇ ଦିଅନ୍ତୁ ଆମ ବକ୍ସ। ତ ଭାଇ ଆପଣମାନଙ୍କ ବକ୍ସକୁ ଏବେ ମୁଁ ଅଂଶ ଦଶ ସା କରିଦେଲି, ଯଥା ରାବଣ ମନ୍ଦୋଦରୀ କରିକି। ଆଉ ବାକି ଯଦି ବାକି ରଖୁଛନ୍ତି କାହାରି ବି, ଜମାର ଭାଇ ବାକି ରଖନ୍ତୁନି କୋଉ ଦୋକାନରେ ବି, ରିକ୍ୱେଷ୍ଟ କରୁଛୁ, କାହିଁକିନା ଆମେ ଆପଣଙ୍କୁ ବିଶ୍ୱାସରେ ଯୋଉ ଜିନିଷକୁ ବାକିରେ ଦଉଛୁ, ତ ଆପଣମାନେ ଆମ ବିଶ୍ୱାସରେ ଜି ଜମର ଭାଇ ମାରନ୍ତୁ ନାହିଁ। ବାକି ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ଇନଷ୍ଟାଗ୍ରାମ ଫଲୋ କରିକି ଆସନ୍ତୁ। ଆଉ ବାକି ଜମର ଭାଇ ରଖନ୍ତୁ ନାହିଁ। Thank you. କେତେ ମିନିଟ୍ ହେଇଛି?